ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ସଭାଗୃହରେ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ। ଏଡିଏମ୍ ଗଜପତି ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଅନାମ ଚରଣ ପାତ୍ର, ଜିଲ୍ଲା ଶିକ୍ଷାଧିକାରୀ ପ୍ରଦୀପ କୁମାର ନାଗ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ବୈଠକ ଉପରେ ଆଲୋଚନା କରିଥିଲେ।
ଆମର 60ଟା ସ୍କୁଲ ହଉଛି ଲୋକାର୍ପଣ ହବ 28 ତାରିଖରେ।
ସାର୍।
ତା ପାଇଁ ବୋଲିକିରି ଆଜି ପ୍ରିପାରେଟରୀ ଥିଲା। ପିଲାମାନଙ୍କୁ ନେଇକିରି ଆମେ ଇଣ୍ଟରାକ୍ସନ ଅନରେବୁଲ ସିଏମଙ୍କ ସାଙ୍ଗରେ ସେ ଅନୁସାରେ କଥାବାର୍ତ୍ତା ହେଲା, କିଏ କେମିତି କ'ଣ କରିବେ ଆଉ କେତେ କେତେ ପିଲା ସିଲେକ୍ଟ କରିବେ ଆଉ ସେମାନଙ୍କର ସ୍କୁଲରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ, ସେଇ ନେଇକିରି ଆଜି ମିଟିଂଟା ଥିଲା।
ଆଗାମୀ 28 ତାରିଖରେ 60 ଗୋଟି ସ୍କୁଲର ଲୋକାର୍ପଣ ହେବାକୁ ଥିବା ବେଳେ କେଉଁ କେଉଁ ବିଷୟକୁ ଗୁରୁତ୍ୱ ଦେବେ ଏବଂ କିପରି ଏହାର ବ୍ୟବସ୍ଥାମାନ କରାଯିବ, ସେ ନେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଏହି ଅବସରରେ ଜିଲ୍ଲାର ବିଇଓ, ବ୍ଲକ ଶିକ୍ଷାଧିକାରୀ, ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ।